ହ୍ୟାଲୋ, ହାଇ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକିରି ଥିବେ। ଆଉ ଇଟା କିନି ମୁଇଁ ସକାଲୁ ଆଜି ଜଲ୍ଦି ଉଠିଗଲିନ, ଆଉ ଆମେ ତ ପଲେଇ ଆସିଲୁନ ବରପାଲିନୁ ରାଉରକେଲାକେ। ଆପଣମାନେ ତ ଭିଡ଼ିଓ ଦେଖିକିରି ଜାନି ସାରିଥିବେନ। ତ ମୁଇଁ ଇଟା ସକାଲୁ ଉଠଲି ଆର୍ ଖଟ୍ ପିଣାକେ ବାହାର କରି ଦଉଛେଁ। ଶେଖର୍ ନେ ଉଠବାର୍ ତାଲି, ଅଫିସ୍ ନେ ଯିବାର୍ ତାଲି ଘରେ ଅଛନ୍। ଆୟୁଷ ସ୍କୁଲ ଗଲା ଯେ କିନି ଇଟା ଗାଡ଼ିକେ ଆଗକେ ଟିକେ ବାହାର କରାଲା, ନାଇଁ ହେଲେ ଏକା ସୁଲକି ନଥିସି। ଆଉ କାଲିକା ମୁଇଁ ପୁରା ଗାଁରୁ ଆସ୍ଲା କପଡ଼ା ଲତା ମାନେ ସବୁ ଧୁଇଛେଁ, ଏବେକା ମୁଇଁ ସୁଖାମି। ଆରୁ ରୋଶନୀ ବି ଟିକେ ଭଲ୍ ହେଲାନ। ଗାଁରେ ଟିକେ ଥିଲା ଯେ ତାର୍ ଦିହ ଟିକେ ଖରାପ୍ ଥିଲା, ବାକି ଇହାଦେ ଟିକେ ଭଲ୍ ହେଲାନ। ମୁଇଁ ଯେତେବେଲେ ବି କାମ୍ କଲେ ମୋର୍ ସାଙ୍ଗେ ସାଙ୍ଗେ ମୋର୍ ପଛେ ପଛେ ଆଉଛେ। ତ ଦେଖ, ମୁଇଁ କିନି ଇଟା ଏତେଟି କପଡ଼ା ଲତା ଧୁଇଛେଁ କାଲି ସନ୍ଧ୍ୟାରେ, ଆଉ ମୁଇଁ ନାଇଁ ଶୁଖେଇନ, ଇଟା ମେସିନ୍ରେ ଡ୍ରାଏ କରି କରି ରଖିଦେଇଥିଲି, ଆର୍ ଇହାଦେ ଏକା ଶୁଖେଇଦେମି। ଆଉ ଏନ୍ତା ଏନ୍ତା କରି ବହୁତ ସାରା କପଡ଼ା ଲତା ରହିଯାଇଛେ, ନାଇଁ କାଚବାର୍ ତାଲି ଅଛେ ତାଲି ଟିକେ ଟିକେ କରି ସରାମି। ସବୁବେଲେ ହେଲେ କେତେ କାଚମି କହ? ଏକଲା ପୁରା ଅଣ୍ଟା ଦିହ ମୁଡ଼୍ ବି ଟିକେ ଭଲ୍ ନାଇଁ ଲାଗେ। ଆଉ ଗାଁ ଲୋକ୍କେ ବି ବହୁତ ମନେ ପଡୁଛେ, ଛିନା ଛିନା ଲାଗୁଛେ। ଯେନ୍ ଦିନ ଯିବ ତାର୍ ଆରେ ଦିନ ପଲେଇ ଆଇଲେ କିଛି ନାଇଁ ଲାଗେ, ବାକି କିନି 6-7 ଦିନଟେ ରହିଗଲେ କିନି ପୁରା ସୁର୍ ଲାଗୁଥିସି। ତ ହେନ୍ତା କଥା ଏ, ଟିକେ ୟାଦ୍ ଲାଗି ଯାଉଛେ। ଆର୍ ବେଶୀ କିରି ମୋର୍ ମା'କେ। ଆଉ ମୁଇଁ ଯେତେବେଲେ ଆସ୍ଲି କିନି ମୋର୍ ମା ବହୁତଟେ କାନ୍ଦଲା, ବହୁତଟେ କାନ୍ଦଲା। ଆର୍ କହେଲା କି ମୁଇଁ ଇଟା ପୁର୍ତନୁ ମୁଇଁ ଦେଖିଦେଲି ମୋର୍ ଝିକେ ବଏଲା ଯେ ମତେ ବହୁତ ଖରାପ୍ ଲାଗ୍ଲା। ତୁଇ ଯଦି ହେନ୍ତା କହେବୁ ବେଲେ କିନି ମତେ ଭଲ୍ ନାଇଁ ଲାଗେ ଯିବାର୍କେ, ଇନୁ ଏକା ରହି ପକାମି କହେଲି ଆର୍ ଗାଲି ଦେଲି। ଆଉ ମତେ ଖରାପ୍ ଲାଗ୍ଲା ଆସ୍ଲା ବେଲେ। ମୋର୍ ମା'ର୍ ଦିହି ବହୁତ ଖରାପ୍ ଅଛେ, ଏତେ ଖରାପ୍ ଅଛେ ଯେ କିନି ପୁରା କହେଲେ ନାଇଁ ସରେ। ଖାନା ପିନା ବି ନାଇଁ ଖାଇବାର୍ ଛାଡ଼ିଦେଲାନ। ଆଉ ଝାଡ଼ା ତ ହେନ୍ତେ ବି 5-6 ଦିନେ ଥରେ ଯାଉଛେ। ଘାଏ ଘାଏ ଏତେ ସିରିୟସ୍ ହେଇଯାଉଛେ ଯେ କିନି ମୂର୍ଚ୍ଛା ହେଇଯାଉଛେ। ମେଡ଼ିକାଲ୍କେ ନେଇକିରି ତାପରେ ଡକ୍ଟର୍କେ ଦେଖାଲେ, ମାନେ ଇଟା ମେସିନ୍ରେ ଝାଡ଼ାକେ କାଢ଼ୁଛନ୍, ଏତ୍କି ତକଲିଫ୍ ପାଉଛେ ମୋର୍ ମା। ତ ହେନ୍ତା କଥା ଏ ଫ୍ରେଣ୍ଡ ମାନେ, ଆଗ୍କେ ଆପଣମାନେ ଭିଡ଼ିଓକେ ଦେଖୁନ୍, ସବୁ କିଛି ଜାନିପାରବେ। ତ ଇଟା କିନି ଶେଖର୍ ଇଟା ଆସ୍ଲେ ଗାଁରୁ, ଆରୁ କିନି କାଣା ଭାବ୍ଲେ କାଣା ନାଇଁ, ଆର୍ ଘର୍କେ ପଲସ୍ତରା କର୍ମା ବୋଇଲେ। ତ ଇଟା ବାଲୁ ଲାଗି ଦେଇ କହିଥିଲେ ଯେ ବାଲୁ ବାଲା ଫୋନ୍ କରିଥିଲା ବେଲେ ମୁଇଁ ଭାବ୍ଲି ତଲେ ବାଲୁ ଯେନ୍ଟା ଗଦାମି, ଆମର୍ ଘରେ ତ ବୁରା ଅଛେ, ତ ବୁରାରେ ଏକା ବାଲୁ ଗଦାମି ବୋଲି ଜରି ଫାରି ଦଉଛେଁ। ଇଟା ଆମର୍ ଘରେ କାମ୍ ହେବା, ତ ଇଟା ସିମେଣ୍ଟ ଇଟା ଆନୁଛନ୍। ସିଆଡ଼େ ବାଲୁ। ନେ ରେ ବାବୁ, ଟିକେ ଯା। ଇଟା ଦେଖ, ବାଲୁ ସିମେଣ୍ଟ ଆମର୍ କାମ୍ ହଉଛେ। ଫାଇନାଲି ଘରକେ ପହଞ୍ଚି ଗଲା ସିମେଣ୍ଟ। ଆଉ ଏବେ ଘରର୍ ମରାମତି ଇଟା କରାହେବା। ଦେଖ କେନ୍ତା ଅବସ୍ଥା ହେଇସାରିଛି ଦେଖ। ଇଟା ମାନେ କେତେ ଅବସ୍ଥା ହେଇଛେ। ଇଟା ସିମେଣ୍ଟ ଆନଲେ ବୋଲିକିରି ମୁଇଁ ଇଟା ଢାପି ଦେଇଥିନି। କେତେ ପଡ଼ିଛେ ଦେଖ। ନନି, ହାଡ଼େ ନେଇ ଯା, ନେଇ ଯା, ପଲେ, ପଲେ, ପଲେ। ଆ ପଲେ ଆଗୋ ମା, ଗୋଡ଼ ଚରି ଦେବା, ଝାଡ଼ୁ ମାରମା ହେଟା ଇହାଦେ। ଫ୍ରେଣ୍ଡ ମାନେ, ଇଟା କିନି ଶେଖର୍ କାଲି ରାତିକା ଗଲେ ଆରୁ ଇଟା ସବୁ ରାସନ ସାମାନ ନେଇକିରି ଆସିଛନ୍। ଆର୍ ଇଟା ଇହାଦେ ମୁଇଁ କିନି ଡବା ମାନକେ ରଖିଦେମି। ଇଆଡ଼େ ରୋଶନୀ ବସିଛେ, ମ୍ୟାଗି ଖାଉଛେ। ହାଇ କହିଦେ ବେଟା, ହାଇ କହିଦେ। ଆମର୍ ରୋଶନୀର ରିଆକ୍ସନ୍ ଦେଖ, କେତେବେଲେ ତାର୍ ମାନେ ମୁଡ୍ ହେସି ଯେ କହେଲେ ନାଇଁ ସରେ। ଇଟା ଉଷୋ ଫେର୍ ଖାଏବା, ଏତ୍କିଟେ ଉଷୋ ତାର୍ ଲାଗି ଇଟା ଦେଇଛନ୍ ଡକ୍ଟର। ଦେଖ କେତେ ଉଷୋ କଷା, ତାର୍ ଦିହ ଠିକ୍ ନାଇନ ବୋଲିକିରି। ନା ଝିଅ? ହଁ। କାରଟା ଇଟା? ନନୀଟା? ହଁ, ତୋରଟା, ତୋରଟା, ମାରଟା। ତ ଫ୍ରେଣ୍ଡ ମାନେ, ଇଟା ଥିଲା କିନି ଆଜିର ଭିଡ଼ିଓ। ତାପରେ ମୁଇଁ ଆର୍ ଭିଡ଼ିଓ ନାଇଁ ବନେଇନ, ଆଉ ଘରର୍ କାମ୍ ଧାମରେ ଲାଗି ପଡ଼ଲି। ଆଉ ଇଟା କିନି ମୁଇଁ ବରପାଲିରୁ ଏକା ଶୁଖୁଆ ନେଇକିରି ଆସ୍ଲି, ଇଥର ମିଲୁଛେ ବୋଲି ମତେ ବହୁତ ଖୁସି ଲାଗଲା। ଆଉ ଇଟା ଖରାରେ ଟିକେ ଶୁଖେଇ ଦଉଛେଁ। ତାପରେ କିନି ଆପଣମାନେ ନେକ୍ସଟ ଦିନର୍ ଭିଡ଼ିଓକେ ଦେଖିପାରବେ, ଇ ଭିଡ଼ିଓରେ ଏକା ଏଡ଼୍ ହେଇକିରି ଅଛେ। ତ ଆସୁନ୍ ଦେଖମା ଆଗକେ। ଆମର୍ କାମଟା ହେଇଗଲା।
କଥା ହେଇକିନି ଫୋନ୍।
ଇଆଡ଼େ ଖଟ ଆଡ଼େ ରଖ।
ଇଆଡ଼େ କିଛି କାମ ନାଇଁ ନା, ସବୁ ଇଆଡ଼େ କର।
ଏ।
ପିୟୁଷର ଖଟ୍।
ନେଇ ଯା। ପୁରା ଖରାପ କରିଦେଲେ ନ।
ଏଟା ତୋର ଚିହ୍ନା କେ ଭଲସେ ରଖିଥିବୁ।
ହଏ। ହାଇ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକିରି ଥିବେ। ଆର୍ କିନି ଆଜି ଆମର୍ ଘରେ କାମ୍ ହଉଛେ, ଲେକିନ୍ ଇଟା ମୁଇଁ ଗାଁରୁ ଆସ୍ଲି ଆର୍ ଇ କପଡ଼ା ଲତାକେ ଇଟା ମୁଇଁ କାଚି ଦେଇସି ବୁଆ, କାମ୍ ହେଲେ ତ କାଚି ନାଇଁ ପାରେଁ ବୋଇଲି, ଇଟା କାଚି କୁଚା କରି ଶୁଖେଇ ଦେଇଛେଁ। ଦେଖଲା ବେଲେ ଆଜି ଆମର୍ ଘରେ କିନି ପଲସ୍ତରା କରା ହଉଛେ। ଶେଖର୍ ସାଙ୍ଗେ ଗାଲି ଲାଗି ଲାଗି ଫାଇନାଲି ମୁଇଁ ସେ କାମ୍କେ ଏକା କରି ପକାଲି। ଆରୁ ଦେଖ, କେତେ ସାମାନ ପତର୍ ପୁରା ବିଖରା ଛିଖରା ମିଖରା ହେଇଯାଇଛେ। ଇଟା ମାନେ ସବୁ ଇଆଡ଼େ ବିଲ ଗଦା ହେଇଛେ, ସବୁ ଜରି ଜୁରା ଢପା ହେଇଛେ।
ଆଉ ଗୋଟେ ବସ୍ତା ଦିଅ।
ମୋର୍ ଗେଟଅପ୍ ମୁଇଁ ଚେଞ୍ଜ କରିଦେଲି ହେଲା। ଆଉ ଆଜିକା କିନି ଲେବର୍ ମାନେ ନାଇଁ ଆସିଲେ ବେଲେ ଆଜି ଆମକେ ଏକା ସବୁ କରବାର୍ ପଡ଼ବା। ମୋର୍ ନିଜର୍ ଘରଟା ଭାଇ, ମୁଇଁ ନାଇଁ କର୍ମି ଯେ କିଏ କରବା? ତ ମୁଇଁ ଇନୁ ବାଲୁ ସିମେଣ୍ଟ ଏକା ବୁହିମି। ହେଲା। ଟିକେ ରହ, ପଢୁଥା। ଫ୍ରେଣ୍ଡ ମାନେ, ମୁଇଁ ବାଲୁ ଦୁହାରି ଦେଲି, ଆମେ ପଡ଼ିଗଲା କେଁ ମୋର୍ ପୁଅ ବୋଲୁଛେଁ, ବାଲୁ ଦୁହାରି ଦେଲି। ଆରୁ ଇହାଦେ ଇଟା ମାନେ ସବୁ କିନି, ଇଟା ମାନେ ସବୁ ପଡ଼ିଛେ, ଇଟାକେ କିନି ଝାଡ଼ୁ ମାରିଦେମି। ମତେ କହିଛନ୍ ଝାଡ଼ୁ ମାରିଦେବ। ବେଶୀ ପାନି ତଲେ ପକାଲେ ଝାଡ଼ୁ ମାରି ନାଇଁ ହୁଏ, ସିମେଣ୍ଟ ପଡ଼ିଯିବା। ତ ଇଟା ମତେ ଏକା ଝାଡ଼ୁ କରବାର୍ ଅଛେ। କାଁ କରି ସିମେଣ୍ଟଟା ଯଦି ଇନୁ ପଡ଼ବା ବେଲେ ବେଟିକିରି ଫେର୍ ଦିଆ ହେବା। ମୁଇଁ ଆଡ଼େ ଖାଲି ଭାତ ରାନ୍ଧି ଦେଇଛେ। ମୋର୍ ରୋଷେଇ ଘର ଦେଖ, ପୁରା କେତେ ଡଷ୍ଟ ଫଷ୍ଟ ଉଡ଼ିଗଲାନ ରୋଷେଇ ଘରକେ। ଏଟା ଟିକେ ସଫା କରିଦେସି। ଇଆଡ଼େ ଆୟୁଷ ପାନି ଦଉଛେ, ପାନି ଦଉଛେ। ଲାଇନ୍ ତାର ଅଛେ ଯେ ମଉସା, ହେଟା ଲାଇନ୍ ଲାଗିଛି ଯେ।
ଲାଇନ୍ ଲାଗିଛେ ଯେ ହେଟା ହେଆଡ଼େ ପଛେ କରି ହେଟା ନାଇଁ ଛଡ଼ାବାର ତାର ନା ହେଆଡ଼େ। ହେଟା ଇଆଡ଼େ ବନ୍ଦ କରି ହେଟା ଛଡ଼ାବା ପଡ଼ବା।
ହଁ, ହଁ।
ହେନୁ, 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 ଇଆଡ଼େ ଦେଖ।
ବାଲୁ ମିଲା ହଉଛି। ଇ ପିୟୁଷ ଆଡ଼େ ନି, ମୋର୍ ଆଡ଼େ ଦେଖା, ପିୟୁଷ ଆଡ଼େ ସବୁ ଦେଖାନି। ଉ ତ ଇଟା ଏ ବନ୍ଦ କର। ଏତ୍କି ଇଟା ହେଇଗଲାନ ଦେଖ। କପଡ଼ା ଲତା ଟିକେ ଭରମି। ଏନ୍ତା ରେ କପଡ଼ା ଲତା ଏଇଟା ଟିକେ ଭରମି। ଏ ନନି।
ତ ମୁଇଁ ସକାଲ ପାଇଲେ କିନି ସବୁ ସାମାନ ପତର୍କେ ବାହାରକେ ବାହାର କରେଇ ଦଉଛେଁ, ଆରୁ କିନି କାମଟା ସରିଗଲେ ଫେର୍ ଘାଏ ପଲଙ୍ଗ୍କେ ଧୁଆ ମଜା କରିକିରି ପୁଛି ପୁଛା କରି ଫେର୍ ଘାଏ ଆମେ ସେ ବେଡ଼୍ ବିଛେଇକିରି ଶୁଇ ଦଉଛୁଁ। ଆର୍ କାଁ କର୍ମୁ କହ, ରହୁଥିଲା ଘର୍କେ ଯଦି ପଲସ୍ତରା କଲେ ନା ସବୁ ସାମାନ ପତର୍ ଗୁଟେ ଗୁଟେ କରି ଖସର, ଫେର୍ ଭିତର୍କେ ଢୁକ। ଆର୍ ତ ଆମର୍ ହେନ୍ତା କିଛି ସୁବିଧା ନାଇଁନ ଯେ କାହାର୍ ଘର୍କେ ନେଇକିରି ସାମାନ ପତର୍ ରଖ୍ମୁ। ତ ଏନ୍ତା ହେଇକିରି କିନି ମତେ ସବୁ କାମ୍ କରବାର୍ ପଡୁଥିଲା। ଆର୍ ଟାଇମ୍ ତ ହେଇଗଲାନ ରାତିର 10, ଆରୁ କିନି ମୁଇଁ ନାଇଁ ରାନ୍ଧବାର୍ ତାଲି। ତ ଶେଖର୍କେ ମୁଇଁ କହିଥିଲି ନାସ୍ତା ଟିକେ ଧରିକିରି ଆଇବ, ଖାଇ ଖୁଆ ଦେମୁନ ବୋଲିକିରି। ଆଉ ଇଟା ମୁଇଁ ମୋର୍ କାମ୍କେ କରୁଛେଁ। ବହୁତ ପୁରା ହଇରାଣ ହେବାର୍ ପଡୁଥିଲା ମତେ। ତ ଏନ୍ତା ହେଇକିରି ଆମର୍ ପଲସ୍ତରାଟା ହେଇଗଲା। ଆଉ ଶେଖର୍ କିନି ଇଥର ଗାଁରୁ ଆସ୍ଲେ କି ପୁରା ତାକର୍ ମୁଡ଼୍ ଚେଞ୍ଜ ହେଇଗଲା। ଆଉ ଏତେ ଚେଞ୍ଜ ହେଇଗଲା ଯେ ପୁରା ଯେନ୍ ଦିନ ଆସ୍ଲେ ତାର୍ ଆରେ ଦିନ ଏକା ବାଲୁ ସିମେଣ୍ଟ ପକେଇକିରି ଏକା ପଲସ୍ତରା କଲେନ। ତ ବହୁତ ବଢ଼ିଆ ଲାଗ୍ବା ଯେତେବେଲେ ପଲସ୍ତରା କରିକି ଚୁନା ଫୁନା ମାରିଦେଲେ ଭଲ୍ ଲାଗ୍ବା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ କେନ୍ତା ଲାଗ୍ଲା ଯେ କିନି କମେଣ୍ଟ କରବେ ଆର୍ କହେବେ।